ହରି ହେ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମଦ ମୋକ୍ଷଦ ଶୈବ ଓଙ୍କାରାୟ ନମଃ ନମଃ। କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା, ଆହେ ନାରୀ ହୀରା। କି କାରଣେ କାନ୍ଦୁଅଛୁ ପରା? ମନରେ ଭୟ ନ କର ସଂସାର ପାର। ମନରେ ଭୟ ନ କର ସଂସାର ପାର। ମାନବୀ ଅଭାଗିନୀ ପୋଡ଼ା ମୋ କପାଳ, ଗଲା ସୁଖ ଆହେ ଗଲା ସୁଖ ହେ। ଦୈବ ଦେଖିଛି ପରମେ ଦୁଃଖ। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଶୃଗାଳ ଶବ୍ଦେ ସହୁ ସାନ ପଡୁଛି ଉଛୁଳି, ନାହିଁ ଭୟ ଆହେ ନାହିଁ ଭୟ ହେ। କି କାରଣେ କାନ୍ଦୁଅଛୁ କହେ? ହେ ଭିକ ମଗା ଭିକାରୀ ମୁଁ ମାଗ ପକାଇଛି ଥାଳ।
ମିଳିଲା?
ମିଳିଲା ଆଜ୍ଞା।
ଠିକ ଅଛି, ଆଗକୁ ଟିକେ ଯିବା।
ଯିବା।
ହଁ।
ଆଉ ଭିକ୍ଷା ମାଗିବାକୁ ଯୋଗୀ ଆଜ୍ଞା, ଭିକ୍ଷା ମାଗିବାକୁ ଯୋଗୀ ହେଲା ବାହାର, ଭିକ୍ଷା ମାଗିବାକୁ ଯୋଗୀ। ଗ୍ରାମେ ଗ୍ରାମେ ବୁଲୁଅଛି, ଗ୍ରାମେ ଗ୍ରାମେ ବୁଲୁଅଛି। ମୁଁ ଭିକ୍ଷା ମାଗି ହୋ, ଭିକ୍ଷା ମାଗିବାକୁ। ମଥାରେ ତିଳକ ଚିତା, ସ୍କନ୍ଧରେ ବ୍ରହ୍ମ ପଇତା, ସ୍କନ୍ଧରେ ବ୍ରହ୍ମ। ମସ୍ତକେ ତିଳକ ଚିତା, ସ୍କନ୍ଧରେ ବ୍ରହ୍ମ ପଇତା, ସ୍କନ୍ଧରେ ବ୍ରହ୍ମ। ନାଉ ଥାଳ ହସ୍ତେ ଅଛି, ନାଉ ଥାଳ ହସ୍ତେ ଅଛି। କେନ୍ଦରା ମୋର ଭିକ୍ଷା ମାଗିବାକୁ ଯୋଗୀ। ଆଜ୍ଞା, ଏଉନ୍ତେ ଯୋଗୀ ପୁରୁଷ ପଣ୍ଡିତେ ପ୍ରବାସୁ କାଟି 6 ମାସ। ଏଉନ୍ତେ ଯୋଗୀ ପୁରୁଷ ପଣ୍ଡିତେ ପ୍ରବାସୁ କାଟି 6 ମାସ। ଗୃହରେ ନାହିଁ ନାରୀ ନାରୀ ଖୋଜେ ଅବଶ୍ୟ ହେ। ଆଜ୍ଞା, ପ୍ରିୟା ଗୁଣ ଝୁରି ଝୁରି ଗୋ ଶାଶୁଲେ ପାରୁ ବାହାରି। ନୀଳାଚଳେ ଯାଇ କଲି ଗୁହାରି ସୁଜନେ ଆହା ସାମନ୍ତେ ହେ। କାଳେ ମିଳିଯିବ ସୁନା କରି ପ୍ରଧାନେ। ଆଜ୍ଞା, ଖୋର୍ଦ୍ଧା ଗଞ୍ଜାମକୁ ଗଲି ଗୋ ମଉସା, ଗଳି କନ୍ଦିରେ ଖୋଜିଲି। ଭୁବନେଶ୍ୱର ରାଜଧାନୀ ମୁହିଁ ମାଉସୀ ଆହା ମଉସା ଲୋ। ପ୍ରତ୍ୟେକ ଛକରେ ପଚାରଇ ପଣ୍ଡିତେ। ଆଜ୍ଞା, କଟକରୁ ବାଲେଶ୍ୱର ପଣ୍ଡିତେ, ମୟୂରଭଞ୍ଜ କେନ୍ଦୁଝର। ଖୋଜୁଅଛି ଯୋଗିଆଣୀକୁ ମୋର ମଉସାଲୋ, ଆହା ମାଉସୀ ଲୋ। ଦେବଗଡ଼ରୁ ସମ୍ବଲପୁର ପଣ୍ଡିତେ। ଆଜ୍ଞା, ହିନ୍ଦୋଳରୁ ଢେଙ୍କାନାଳ ପଣ୍ଡିତେ, ତାଳଚେର ଅନୁଗୋଳ। ଏ ଗୁଇଅ ଗ୍ରାମରେ ହେଲି ହାଜର ସୁଜନେ।
କୁଶଚରାସାହି ରଞ୍ଜନ ଭାଇଙ୍କ ଘରେ ପହଞ୍ଚିଗଲେ।
ପହଞ୍ଚିଗଲି ଆଜ୍ଞା।
ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଆସିଛନ୍ତି।
ତାଙ୍କୁ ଡାକିଲେ ଡାକିଦେବୁ, ଚିହ୍ନା ଚୁନି ହବ।
ଆଜ୍ଞା।
ହେଁ?
ଆଜ୍ଞା।
ଯଦି ତମର ହେଇଥିବେ ତମେ ଧରିକି ଯିବ ଆଉ।
ଯିବି ଆଜ୍ଞା।
କିନ୍ତୁ ଆମେ କେମିତି ଜାଣିବୁ ସେ ତମର ବୋଲି? ରୂପ ବର୍ଣ୍ଣନା ଗୋଟିଏ ପଦ।
କହିବି ଆଜ୍ଞା।
ହଁ।
ଆଉ ଦୈବ କି ଦଶା ଦେଲା ଗୋ ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା। ମୋ ପ୍ରାଣ ବାନ୍ଧବୀଟା କେଡ଼େ ଗଲା ମଉସା ଗୋ, ଆହା ମାଉସୀ ଗୋ। ନାଥ ପୁଅ ଲକ୍ଷ୍ମୀ ଛଡ଼ା ହେଲା ପୁଅ ନେହ। ଆଜ୍ଞା ଜଣେ ଭାରି ମୋହର ପଣ୍ଡିତେ ରୂପରେ ଅତି ସୁନ୍ଦର। ଉଚ୍ଚତା ହୋଇବା ସମାନେ ସ୍ତର ପଣ୍ଡିତେ ହେ, ଆହା ସୁଜନେ ହେ। କଣ୍ଠ ସ୍ୱର ତା ଅତି ମଧୁର ମଉସା ହେ। ଆଜ୍ଞା ହସିଲେ କୁହଇ କଥା ଗୋ ମଉସା, ଚାଲୁଥାଏ ନଈ ମଥା। କେଡ଼େ ଛାଡ଼ି ଗଲେ ନବ ଦୁହିତା ମଉସା ଲୋ, ଆହା ମାଉସୀ ଲୋ। ଦୀନନାଥକୁ ଦେଇଣ ଚିନ୍ତା ମଉସା ଗୋ। ଆଜ୍ଞା ଦେଖିଥିଲେ କହିଦିଅ ହେ ପଣ୍ଡିତେ, ଆଉ ନ ହୁଅ ନିର୍ଦ୍ଦୟ। ନିର୍ମଳ ଭାଗ୍ୟ ହେଉଛି ଉଦୟ ସୁଜନ ହେ, ଦିବ୍ୟ ସାମନ୍ତେ ହେ। ସାହା ହେବେ ପ୍ରଭୁ ମୃତ୍ୟୁଞ୍ଜୟ ପଣ୍ଡିତ ହେ।
ନାଥେ।
ଆଜ୍ଞା।
ଯେମିତି ରୂପ ବର୍ଣ୍ଣନା କଲ,
ଆଜ୍ଞା।
ଦୁଇ ଜଣ ଆସିଛନ୍ତି।
ସତରେ ଟିକେ ଡାକିଦେଲ।
ହଁ, ଡାକିଦେଲେ ଟିକେ ଚିହ୍ନା ଚୁନି ହବ।
ଆଜ୍ଞା।
ଚନ୍ଦ୍ରବାହାଳର ଯୋଗିଆଣୀ ପ୍ରସ୍ତୁତ ନାହାନ୍ତି ବୋଧେ?
ସ୍ୱାମୀ ନାଥ,
ତୁମେ କେଉଁଆଡ଼େ ଚାଲିଗଲ ନାଥ? ଏ ଅନାଥିନୀକୁ ପର କରିଦେଇ କେଉଁ ଦେଶରେ ଯାଇ ରହିଗଲ ନାଥ? ତୁମର କଥା ଆଜି ମୋର ଗୋଟେ ଗୋଟେ କରି ମନେ ପଡୁଛି। ସେଇ ବାସର ରାତି କଥା ଦେଇଥିଲ, ଯୁଗ ଯୁଗ ଧରି ସାତ ଯୁଗ ଯାଇ ରହିବ ବୋଲି। ହେଲେ ଆଜକୁ ଗୋଟେ ଯୁଗ ଯାଇନାହିଁ, ମତେ ପର କରିଦେଇ କେଉଁ ଦେଶରେ ଯାଇ ରହିଗଲ? ହେ ଜଗତର ନାଥ କାଳିଆ ଠାକୁର, ମୁଁ ତୁମର ପୂଜା ଅର୍ଚ୍ଚନାରେ କିଛି ହେଲେ ଅବହେଳା କରିନାହିଁ। କାହିଁକି ମୋ ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲ? କାହିଁକି ଠାକୁରେ? ମୁଁ ତୁମର କେଉଁ ଅପରାଧ କରିଥିଲି?
ସୁନା ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲେ। ହେ ମା ମଙ୍ଗଳା, ମୋ ନାଥ ଯେଉଁଠି ଥାଆନ୍ତୁ ନା କାହିଁକି, ତୁ ତାକୁ ତୋ କାନି ପଣତରେ ଘୋଡ଼ାଇ ରଖିଥିବୁ, କାନି ପଣତରେ ଘୋଡ଼ାଇ ରଖିଥିବୁ ଲୋ ମା। ତତେ ଭଲ ପାଇ ଯାଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ସୁଖ ଟିକେ ପାଇ ଯାଉ ଲୁହ ଢାଳୁଛି, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ତତେ ଭଲ ପାଇ ଯାଉ ଭୁଲ କରିଛି, ତତେ ଭଲ ପାଇ ଯାଉ ଭୁଲ କରିଛି। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ରେ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। କାହିଁକି ଧୋକା ଦେଲୁ ରେ, ତତେ କେତେ ଭଲ ପାଏ। 6 ଦିନ କହି 6 ମାସ ହେଲା ରହିଲୁ କେଉଁଠାରେ? ପାଗେଳି ହେବି ସାଥିରେ, ଦେଖିଛି ମୁଁ ସପନରେ, ତୁ ଶୋଇଛୁ ସୁନ୍ଦରୀ କରେ, ଛନ୍ଦିଛି ତା ବାହୁରେ।
ହ୍ୟାଲୋ।
ଦଶ ଦିଗ ସାକ୍ଷୀ ରଖି ହାତ ଧରିଛି, ମନ୍ଦିରରେ ଦୀପ ଜାଳି ମୁଣ୍ଡ ପିଟୁଛି, ମନ୍ଦିରରେ ଦୀପ ଜାଳି ମୁଣ୍ଡ ପିଟୁଛି।
ଯୋଗିଆଣୀ ମା ମାନେ, ଯୋଗିଆଣୀ ମା ମାନେ, କାହିଁକି କ୍ରନ୍ଦନ କରୁଛ?
ଆଜ୍ଞା ମଉସା, କହିବି କଣ ଗୋ ମଉସା, ଆଜକୁ 6 ଦିନ କରି 6 ମାସ ହେଲା ଗଲେ ଯେ ନାଥ ଏଯାକୁ ଆସିନାହାନ୍ତି, ପେଟରେ ବି କିଛି ଦାନା ପଡିନି।
ଠିକ ଅଛି, ଯଦି ଦାନା ପଡ଼ିନି ତାହେଲେ କିଛି ଭିକ୍ଷାବୃତ୍ତି କର।
ଏ ବାବୁ, ଏ ବାବୁ ମାନେ, ଏ ଯୋଗିଆଣୀ ଝିଅଟା ତୁମ ପାଖରେ କାନି ପତାଇ ଭିକ ମାଗୁଛି ବାବୁ, ଭିକ ମାଗୁଛି। ଦିଅ ଦିଅ ମୁଠା ଚାଉଳ ଆଣି ମା ଭଉଣୀ, ପଣତ କାନି ପତାଇ ମାଗୁଛି ମୋ ଜଗିଆ।
ପାଇବ, ସୁଖେ ରହିବ। ଦେଖିବ କାହିଁକି ଯାହା ପାଖେ ଅଛି ଦବ ନେବି କାନି ପକାଇ।
ଯୋଗିଆଣୀ ମା ମାନେ।
ଆଜ୍ଞା ମଉସା।
କିଛି ଭିକ୍ଷା ମିଳିଲା?
ହଁ ଗୋ ମଉସା।
ହଁ, ବାହାରିଲି ଯୋଗିଆଣୀ, ଖୋଜୁଅଛି ଯୋଗୀମଣି। ଆରମ୍ଭ କର ମଞ୍ଚ ଗୀତ।
ବାହାରିଲୁ ଯୋଗିଆଣୀ ଗୋ ମଉସା, ବାହାରିଲୁ ଯୋଗିଆଣୀ। କିଏ ଦେଖିଛ କି ମୋ ଯୋଗୀ ମଣି ମଉସା ଗୋ, ଆହା ମାଉସୀ। ମତେ ଦେଖିଥିଲେ କୁହ ପୁଣି ମଉସା।
ଚନ୍ଦ୍ରବାହାଳ ବାହାର ଗୋ ମଉସା, ଚନ୍ଦ୍ରବାହାଳ ବାହାର। ଖୋଜି ବୋଲୁଅଛି ଯୋଗୀ କୁମାର ମଉସା ଗୋ, ଆହା ମାଉସୀ। କେଉଁ ଦେଶେ ଗଲେ କାନ୍ତ ମୋର ମଉସା ଗୋ।
ଆଲୋ ଝିଅ। ହଁ ଲୋ।
ଚନ୍ଦ୍ରବାହାଳରୁ ବାହାରିକିନା ସିନା ଆସିଲେ।
ହଁ।
ସ୍ୱାମୀର ରୂପ ଗୁଣ ଟିକେ କହି ବସିବେ, ସାନ୍ତେ ଆମକୁ କହିଦେବେ।
କହିଦେବେ ନା ଆଉ।
ନାଇଁ ନାଇଁ, ଚନ୍ଦ୍ରବାହାଳରୁ ବାହାରିକି ଆସିଲ, ଆମ ଗାଁରେ ପହଞ୍ଚିଗଲ। ଜଣେ ନାଥେ ଆସିଛନ୍ତି। ନାଇଁ, ଜଣେ ନାଥେ ଆସିଛନ୍ତି। ଆଉ ସମୟ ଟିକେ ଦେଖିବା ହେଲା। ଜଣେ ନାଥେ ଆସିଛନ୍ତି, ଦେଖିଲ ତମ ସାମ୍ନାରେ ଅଛନ୍ତି। ଇଏ ତମ ନାଥେ।
ଆଲୋ ନାନୀ, ଆମେ ତ ନାନୀ ଭଉଣୀ କାନ୍ଦି କାନ୍ଦି ଆମ ଆଖି ପୁରା ଝଲସା ଦେଖା ଯାଉଛି। କେମିତି ଜାଣିପାରିଲ ଆମ ନାଥ ବୋଲି?
ଆଲେ ଝିଅ।
ହଁ ଲୋ।
ସାତ କଳସ ଆଠ ଦୀପ ସାକ୍ଷୀ ରଖି ଯେତେବେଳେ ଗୋଟେ ନାରୀ ଗୋଟେ ପୁରୁଷକୁ ବିବାହ ହୁଏ, ତା ମନ କଥା ତା ସ୍ୱାମୀ ଜାଣିଥାଏ, ତା ସ୍ୱାମୀ ତା ସ୍ତ୍ରୀ କଥା ଜାଣିଥାଏ।
ହଁ ଲୋ। ହଁ ଲୋ।
ଆଲୋ, ଆମ ମନର କଥା ସେ ସ୍ୱାମୀ କଣ ଜାଣିନଥିବେ?
ଜାଣିଥିବେ। କଥାରେ ନାହିଁ, ନାରୀ ଜାତି ପରା ସନ୍ଦେହ ଜାତି।
ପଚାର ପଦେ ପଚାର।
କିଏ ତୁମେ କାହା ନାଥ, ଆଗ ହଇଲ ନାଥ, ବୁଲୁଛ ବାର ଦୁଆର କାହିଁ କେତେ ପଥ। କିଏ ତୁମେ କାହା ନାଥ ହଇଲ ନାଥ। ବୁଲୁଛ ବାର ଦୁଆର ଲୋକ।
ଲୋକେ ଡାକୁଛି ଭୋଳା ମତେ ଦାଦା କେ ଶଙ୍କର। ଡାକୁଛି ଭୋଳା ମତେ ଦାଦା କେ ଶଙ୍କର।
ଯୋଗିଆଣୀ ମା ମାନେ।
ଆଜ୍ଞା ମଉସା।
ସେ ତମକୁ ପରିଚୟ ଦେଲେ।
ହଁ।
ରାଜି ତମେ?
ମଉସା, ଏମିତି ପେଣ୍ଟିଂ ରୁମରେ ଜଣେ କହୁଥିଲା ତମେ ମୋ ମାଇପ ବୋଲି।
ସମୟରେ
ହଁ।
ତମ ମାଇକଟା ଟିକେ କ୍ଲିୟର କର, ଟିକେ ହେଭି ହଉଛି। ହଉ ଶୁଣ, ଇଏ ତାହେଲେ ତମ ନାଥ ନୁହଁ?
ନା।
ପିଲାକୁ ତମ କରକୁ ଟିକେ ଗେଲେଇକିନା କଥାରେ ଡାକ।
ଏଇ ଆସୁନ।
କମନ କମନ।
ଆସ।
ଏ ଆସ ମା।
ଆଜି ଦିନ ଭେଟ ହେଇଯାଉ, ପୁଣି 4 ମାସ ପରେ ପୁଣି ଆସିବା। କଣ କହୁଛ ସ୍ୱାମୀ? ଜଲ୍ଦି ଆସ।
ଏ ଝିଅ, ସ୍ୱାମୀ ଆଇଲେ ମୁଣ୍ଡିଆ ମାରିବା କି ଆଉ କିଟା ହବ କହିଲ?
ଚାଲ ଚାଲ, ପା ପଡୁଛି କହିବା।
ଆଉ
ଆଗ ମାରିଦିଅ, ନଈ ପଳା ଆଗ।
ସ୍ୱାମୀ ଗୋ।
ଏଇଠି ଓଳିକି ହଉଛି।
ନଈ ଯାଉଛୁ କିଲୋ? ଅଣ୍ଡା କଣ କିରା ହେଇଛି, କଣ ହେଇଛି ନାହିଁ?
ତୁଇ ଜାଣିପାରୁନୁ ନାନୀ, ଏମିତି ଜୁହାର ମୁଣ୍ଡିଆ କରିକିନା ଯଦି ଲେଖବା ହେଲା, ଏତେ ଦିନ ପରେ ନାଥ ହେଇଛି, କେତେ କଣ ଖଜା ମିଠା ଜିଲାପି କେତେ କଣ ଆଣିଦେଇଥିବ।
କିଲୋ, ସାରେ କହିଲେ ଯେ ତମ ନାଥ ନାହିଁ ବୋଲି ମୋ ମନ ପାଉନି, ତୁ ମୁଣ୍ଡିଆ ମାରୁଛୁ।
କିଲୋ, ଡାକିଲେ ପରା ସ୍ୱାମୀ ବୋଲି ଯାବୁଣି।
ଆକୁ ଆଜି ମୁଣ୍ଡିଆ ନାହିଁ।
ମା ମାନେ, ପର ପୁରୁଷ ରାତି ଅଧରେ ତମକୁ ପରିଚୟ ଦେଲା, ତମେ କହିଲ ସେ ପରିଚୟରେ ଆମେ ରାଜି ନୁହଁ।
ନା।
ତମେ ପିଲାକୁ ଗେଲେଇକିନା ଡାକିଲ।
ହଁ।
ମଝି ପିଠିଆ ଦେଲେ ପିଲା ଯେମିତି ସୁଲେଇପାଳ ବାଟ ପାଇବନି ନା।
ଏଇଟା ପଶିଟା ଏଇଟା ଖାଲି
ମୋ ନାନୀଟା ହଉଛି। ହଇରା ଉଲ୍ଲା ଦୁଆର ବୁଲା ମାଗିଖିଆ ପୁଅ କରୁଛ ମେଲା। ହଇରା ଉଲ୍ଲା ଦୁଆର ବୁଲା ମାଗିଖିଆ ପୁଅ କରୁଛ ମେଲା। ଋତୁ ପର ଋତୁ ଆସେ ରେ, ଋତୁ ପର ଋତୁ ଆସେ। ଅନେଇଲ ଆମକୁ କହିବ ବାର ବୁଲିଟା ନିଜ ମାଇପ ତ ପଦାରେ ବୁଲୁଛି, ଦେଖିଲ ମୋ ପେଟଟା ମତେ ଦେଖି କୁତୁ କୁତୁ।
ଅନେଇଲ।
ଚାରଜ ବେହିଆ।
ଯୋଡ଼ା ଯୋଡ଼ା ମାଇପ ରଖିବ। ତମର ବଳ କାହିଁ?
ବଳ ଅଛି।
ରୋଜଗାର କେତେ ମ? ଚାର ବେହିଆକୁ ଜାଗ ମଉସା, ଚାର ବେହିଆକୁ ଯା। ଚାଟି ଦେବି ସାଲା ଛାଡ଼ିବ ମଜା ଜାରଜରେ। ଆହା ବେଧୁଆ, ଆହା ଛତରା, ଆହା ଗଜେଇଆ, ଆହା ହିଷ୍ଟ୍ରିଆରେ। ଏ ନାନୀ, ଆଜି ଉତ୍ତମ ମଧ୍ୟମ ଦେଇଦେଲା ଯେ ଯୋଡ଼ା ଯୋଡ଼ା ମାଇକିନା ରଖିବେନି। ଜାଣିନୁ ଲାଗୁ ମୋ ସାଙ୍ଗେ କଚା ଏ ବେଖୁଆରେ।
ଖାଇକି ଆଉ ବୁଲି ବୁଲି ଖାଇକିରି ଏମିତି ବଳୁଆ ହେଇଛି ବାଇକିନା। ଆଉ ନହେଲେ ଏମିତି ଯଦି ଘରୁ ଖଟିକିରି ଖାଇଥିଲେ ଏମିତି ତୁଇ ବଳୁଆ ହେଇନଥାଇଥିଲୁ। ଏମିତି ଚାରିଆଡେ ବୁଲିଛି, ଖାଇଛି, ଏଠୁ କରି ବଳ ଧରିଛି, ଟେକିକିରି କଚି ପକଉଛି।
ଯାଇଥିଲ ତ ପଠେଇଥିଲନି କି ଖାଇକିନା ଖାଲି ବଟର ପିସ୍ ହେଇଛି ଯେ।
ବଟର, ଆଜି ବଟର କାଟିଦେବି।
ହଁ, ନେବ ଫାଳେ।
ଏଇ ଦେଖିଲ, ୟାକୁ ଦେଖ, ଇଆଡ଼େ ଘୁଚି ଆଣୁ ଟିକେ। କହିଲା ଇଏ ତୁଇ କହୁଥିଲୁ କିରା ପେଟିଙ୍ଗରେ ପୁରା ଖାଲି ମାଇପ କନ୍ୟାକୁ ବୁଲୁଛି ନା?
ହଁ।
କରୁଥିବେ ଲୋ।
କେତେ ଆସେ
ସମୟ ଖାଲି ଦେଖା ଯାଉ। ଆଉ ଇଏ ତ ଖାଲି ଚାମୁଡି ବୁଲୁଛି ଆଉ। ଆଁ?
ଦେଖିଲ।
କିଲୋ ଆଲୋ ପଚାରି ସେ ଚମତ୍କାରୀ ନିଜ ଘଇତାକୁ ଦେଲା ପାଶୋରି। ଆଲୋ ପଚାରି ସେ ଚମତ୍କାରୀ ନିଜ ଘଇତାକୁ ଦେଲା ପାଶୋରି। ଏ ବୁଲୁଅଛ ଯାଇ ପଚାରେ ଲୋ, ବୁଲୁଅଛ ଯାଇ ପଚାରେ। ନିଜ ଘଇତାକୁ ପାଶୋରି ଦେଇନା ଶାଳୀ ଘଇତା କରୁଛ ହଜାରେ। ଆଉ ଏଟା ଗୋଟେ ଘୋଡ଼ା ଚଢି ଗୋ ମଉସା।
କବାଡି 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 ପାରିବ।
ଆଉ ଏଟା ଗୋଟେ ଘୋଡ଼ା ଚଢି ରାତି ଅଧେ ଖାଉଅଛି ଚାମୁଣ୍ଡି ମଉସା ଲୋ, ଆହା ମାଉସୀ ଲୋ। ଏ ଘୋଡ଼ା ଚଢି ରାତି ଅଧରେ ଚାମୁଣ୍ଡିକିରି ଖାଉଛି। ତୁଇ ଏଡେ ଖାଉଟି କିଲୋ ବେଧ?
ହଁ, ତମେ କେମିତି ଜାଣିଲ?
ତମ କଥା କହିଲେ ପୁରାଣ ହବ।
ମଇଦାନ ନାହିଁ ଆଇଲା।
ଆଉ ଏଟା ଗୋଟେ ଘୋଡ଼ା ଚଢି ଗୋ ମଉସା, ଏଟା ଗୋଟେ ଘୋଡ଼ା ଚଢି ରାତି ଅଧେ ଖାଉଅଛି ଚାମୁଡି ମଉସା ଲୋ, ଆହା ମାଉସୀ ଲୋ।
ପୁରା ପାଖରେ ସ୍କେଲ।
ଛାଡ଼ି ଦେଇ ତାର କେଶ ପେଣ୍ଡି ମଉସା ଲୋ।
ଧନ୍ୟବାଦ। ଉଭୟ ଟିକେ ବିଶ୍ରାମ କରନ୍ତୁ।